ବିସ୍ଥାପିତ ସମସ୍ୟା ଏବଂ ବାଙ୍କିବାହାଲ ଟପରିଆ ରାସ୍ତା ସମସ୍ୟା ତଥା ଜିଲ୍ଲାପାଳଙ୍କ ନୋଟିସ୍ ପ୍ରତ୍ୟାହାର ଦାବି ନେଇ ଖଣି ଓ ଶିଳ୍ପମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ବିସ୍ଥାପିତ ଓ ଅଞ୍ଚଳବାସୀ। ଏଥିରେ ବାଙ୍କିବାହାଲ ଟପରିଆ ରାସ୍ତାରେ ଖଣିଜ ପରିବହନ ସମସୀମା ଏବଂ ଜିଲ୍ଲାପାଳଙ୍କ ସଦ୍ୟତମ ନୋଟିସ୍କୁ ବିରୋଧ କରି ଏହାକୁ ପ୍ରତ୍ୟାହାର ଦାବି କରିବା ସହ ଜନଶୁଣାଣି ହେବା ସହ ରାସ୍ତାରେ ଖଣିଜ ପରିବହନ ସମୟସୀମାକୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କରାଯିବାକୁ ଦାବି କରିଛନ୍ତି। ଛତାବର ଗ୍ରାମବାସୀ ଗାଁରେ ରାସ୍ତା ଓ ସ୍କୁଲ ତିଆରି ଦାବି ଜଣାଇଛନ୍ତି। ଏମ୍ସିଏଲ୍ ବିସ୍ଥାପିତଙ୍କ ମଧ୍ୟରେ ସିଆରମାଲ ଗ୍ରାମବାସୀ ଜଙ୍ଗଲ ଜମିରେ ତୁରନ୍ତ ପଟ୍ଟା ପ୍ରଦାନ ଓ ନିଯୁକ୍ତି, ଝୁପୁରୁଙ୍ଗା, ରତନସରା ଏବଂ କିରିପିସିରା ଗ୍ରାମବାସୀ 2013 ଆଇନ ଅନୁସାରେ ଥଇଥାନ, କ୍ଷତିପୂରଣ ଓ ନିଯୁକ୍ତି, ଗୋପାଳପୁର ଗ୍ରାମବାସୀ 2006 ଆଇନ ସଂଶୋଧନ କରାଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ପୁଅ ଝିଅ ସମେତ ନାତିନାତୁଣୀମାନଙ୍କୁ ନିଯୁକ୍ତି ଦେବାକୁ ମନ୍ତ୍ରୀଙ୍କ ନିକଟରେ ଦାବି ଜଣାଇଛନ୍ତି। ଜିଲ୍ଲା ପରିଷଦ ସଭ୍ୟା ପୂରବୀ ନାୟକ ମଧ୍ୟ ବିସ୍ଥାପିତ ଓ ଅଞ୍ଚଳବାସୀଙ୍କ ଦାବିକୁ ସମର୍ଥନ ଜଣାଇ ସମାନ ଦାବି ଉପସ୍ଥାପନ କରିଛନ୍ତି। ଜନଶକ୍ତି ବିକାଶ ପରିଷଦର ରାଜେନ୍ଦ୍ର ନାୟକ ବାଙ୍କିବାହାଲ ଟପରିଆ ରାସ୍ତାର ଜନଶୁଣାଣି ହେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ସଦ୍ୟତମ ଖଣିଜ ପରିବହନ କଟକଣାକୁ ତୁରନ୍ତ ପ୍ରତ୍ୟାହାର କରାଯାଇ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କଟକଣା ଜାରି କରିବାକୁ ଦାବି ଜଣାଇବା ସହ ଜିଲ୍ଲା ଖଣିଜ ପଦାର୍ଥ ଅନୁଷ୍ଠାନ ଫଣ୍ଡିର ମନମୁଖୀ ଖର୍ଚ୍ଚ, ଜନସାଧାରଣ ଏହାର ସଠିକ୍ ସୁଫଳ ପାଇପାରୁନଥିବା ନେଇ ପ୍ରଶ୍ନ ଉଠାଇଛନ୍ତି। ଅଞ୍ଚଳବାସୀଙ୍କ ଜୀବନରେଖା କୁହାଯାଉଥିବା ବାଙ୍କିବାହାଲ ଟପରିଆ ରାସ୍ତା ଶୋଚନୀୟ ହୋଇପଡ଼ିବା ଫଳରେ ଜନସାଧାରଣଙ୍କ ଦୁର୍ଦ୍ଦଶା ଭୋଗୁଥିବା ବେଳେ ମାତ୍ର 5 କିଲୋମିଟର ଶୋଚନୀୟ ରାସ୍ତାରେ ଦୁର୍ଦ୍ଦଶାର ସମ୍ମୁଖୀନ ନ ହେବା ପାଇଁ ମନ୍ତ୍ରୀ 40 କିଲୋମିଟର ବୁଲିକି ଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ସାଜିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଅଧୀନ ଗଣ୍ଡପଡ଼ାରେ ଜବରଦଖଲକୁ କେନ୍ଦ୍ରକରି ମରଣାତ୍ମକ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ଜବରଦଖଲ ଉଚ୍ଛେଦ ପାଇଁ ଅଭିଯୋଗ କରୁଥିବା ଗ୍ରାମର କେଶବ ସେନାପତି ଗୁରୁତର ଆହତ ହୋଇ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତାଙ୍କ ହାତ ଗୋଡ଼ ଭାଙ୍ଗିଥିବା ବେଳେ ମୁଣ୍ଡରେ ଗଭୀର କ୍ଷତ ହୋଇ ରକ୍ତସ୍ରାବ ହେଉଥିବା କୁହାଯାଇଛି। ଏଥିସହ ବାପାକୁ ବଞ୍ଚାଇବା ଲାଗି ଘଟଣାସ୍ଥଳକୁ ଯାଇଥିବା ତାଙ୍କ ଝିଅକୁ ମଧ୍ୟ ଆକ୍ରମଣ କରାଯାଇଥିବା ଜଣାଯାଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ ମିଳିତ ଭାବେ ତାଲା ପକାଇ ଦୋଳସାହି ଆର୍ଆଇଙ୍କୁ ସ୍ଥାନୀୟ ଅଷ୍ଟମ ପ୍ରହରୀ ମଣ୍ଡପ ଘରେ ଅଟକ ରଖିଥିବା ଜଣାଯାଇଛି। ପ୍ରଶାସନ ବିରୁଦ୍ଧରେ ନାରାବାଜି କରାଯାଇ ରାସ୍ତାର ଉଭୟ ପାର୍ଶ୍ୱରେ ଅବରୋଧ କରିଛନ୍ତି। ଗ୍ରାମବାସୀ ଖବର ପାଇ ତହସିଲଦାର ପ୍ରତୀକ ସାହୁ ଓ ଆଇଆଇସି ତପନ କୁମାର ପ୍ରଧାନଙ୍କ ସମେତ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ମଧ୍ୟ ଆର୍ଆଇ ଇତିଶ୍ରୀ ଖଟୁଆଙ୍କୁ ଉଦ୍ଧାର କରାଯାଇନଥିବା ଜଣାଯାଇଛି। ଶହ ଶହ ପୁରୁଷ ଓ ମହିଳା ଉତ୍ତ୍ୟକ୍ତ ଥିବା ଦେଖିବାକୁ ମିଳିଛି। ଜବରଦଖଲ ଉଚ୍ଛେଦ ସହିତ ଆକ୍ରମଣକାରୀଙ୍କୁ ଗିରଫ କରାଯିବା ପର୍ଯ୍ୟନ୍ତ ଆର୍ଆଇଙ୍କୁ ଛଡ଼ାଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ସୂଚନା ଥାଉ କି, ଏହି ଗ୍ରାମର ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗ୍ରାମ ରାସ୍ତାକୁ ଅବରୋଧ କରିବା ନେଇ 4 ବର୍ଷ ଧରି ଅଭିଯୋଗ ହୋଇଆସୁଅଛି। ଜବରଦଖଲ ଉଚ୍ଛେଦ କରିବା ତହସିଲଦାର ପକ୍ଷରୁ ଆଇନଗତ ବ୍ୟବସ୍ଥାରେ ତ୍ରୁଟିପୂର୍ଣ୍ଣ ପଦକ୍ଷେପ ହେଉଥିବାରୁ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ସମୟରେ ପ୍ରତିବାଦ, ଗଣଧାରଣା, ଏପରିକି ଆମରଣ ଅନଶନ କରିଥିବା ପରିଲକ୍ଷିତ ହୋଇଛି। ତେବେ କୋର୍ଟରେ ବିଭିନ୍ନ ମାଲି ମୋକଦ୍ଦମା ଚାଲୁ ରହିଥିବା ବେଳେ ଗ୍ରାମବାସୀଙ୍କ ପୁଞ୍ଜୀଭୂତ ଅସନ୍ତୋଷ ବୃଦ୍ଧି ପାଉଛି। ବିଶେଷ କରି ପ୍ରାକ୍ତନ ତହସିଲଦାର ଓ ଦୋଳସାହି ଆର୍ଆଇଙ୍କୁ ଅଭିଯୋଗକାରୀ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଆଜି ସେହି ଆର୍ଆଇଙ୍କ ଉପସ୍ଥିତିରେ ଏହିପରି ଆକ୍ରମଣ ଘଟଣାରେ ପ୍ରଶାସନ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ଗ୍ରାମବାସୀ। ଭଦ୍ରକରୁ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସମାଜସେବୀ ବାସୁଦେବ ପଟ୍ଟନାୟକଙ୍କର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ସଭା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସ୍ଥାନୀୟ ନନ୍ଦିଘୋଷ ଭବନ ପରିସରରେ ଗୁରୁବାର ବୋଲଗଡ଼ ଅଞ୍ଚଳର ସମାଜସେବୀ ସ୍ୱର୍ଗତ ବାସୁଦେବ ପଟ୍ଟନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ନନ୍ଦିଘୋଷ ଅନୁକୂଳରେ ଅନୁଷ୍ଠିତ ଏହି ସଭାରେ ଅନୁଷ୍ଠାନ ସଭାପତି ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କଟକ ଏମ୍ପି ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଏବଂ ରାଜ୍ୟ କଂଗ୍ରେସ ସଭାପତି ଏବଂ ରାଜ୍ୟ କଂଗ୍ରେସ ସେବାଦଳ ଅଧ୍ୟକ୍ଷ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସ୍ୱର୍ଗତ ବାସୁଦେବ ପଟ୍ଟନାୟକଙ୍କର ସାଂସ୍କୃତିକ ବିଚାରଧାରା ଉପରେ ଆଲୋକପାତ କରିଥିଲେ। ସେ ଏକାଧାରରେ ଜଣେ ଦକ୍ଷ ସଂଗଠକ ଓ ପରୋପକାରୀ ବ୍ୟକ୍ତି ଭାବେ ବୋଲଗଡ଼ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ସାଂସ୍କୃତିକ ଅନୁଷ୍ଠାନ ନନ୍ଦିଘୋଷ ଗଢ଼ିବାରେ ମୁଖ୍ୟ ସୂତ୍ରଧର ରହିଥିବା ସହ ବୋଲଗଡ଼ ଅଞ୍ଚଳର ବିକାଶର ସ୍ୱପ୍ନ ରଖିଥିଲେ। ତାଙ୍କର ଅକାଳ ବିୟୋଗରେ ଅଞ୍ଚଳ ପାଇଁ ଅପୂରଣୀୟ ହୋଇ ରହିବ ବୋଲି ବକ୍ତବ୍ୟ ରଖିଥିଲେ। ଆଜିର ପୁଣ୍ୟତିଥି ଅବସରରେ ଶହୀଦ ସ୍ମୃତି ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ ପରେ ଅତିଥିମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା।
ସଭା ପ୍ରାରମ୍ଭରେ ଗୀତାଞ୍ଜଳି ମହାପାତ୍ର ବେଦପାଠ କରିଥିଲେ। ଅନୁଷ୍ଠାନ ସମ୍ପାଦକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ଉପସଭାପତି ଶିକ୍ଷାବିତ୍ ହରିବନ୍ଧୁ ସାହୁ ଓ ସଭ୍ୟ ଐତିହାସିକ ରବୀନ୍ଦ୍ର ପରିଡ଼ା ଅନ୍ୟତମ ଅତିଥି ଭାବେ ମଞ୍ଚାସୀନ ଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।